ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍ ଡିବେଟ୍। ତିତଲି ବନ୍ୟାରେ ଭାସିଯାଇ ନିଖୋଜ ହୋଇଥିବା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଲେ ନକୁଳ ମଲ୍ଲିକ। ତିତଲି ସମୟରେ ଗଞ୍ଜାମ ଜିଲ୍ଲା ସୋରଡ଼ା ଭୂତପଙ୍କାଳ ଗାଁର ଗୋଟିଏ ପରିବାରର ୬ ଜଣ ସଦସ୍ୟ ନିଖୋଜ ହୋଇଯାଇଥିଲେ। ପୂର୍ବରୁ ୨ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଆଜି ଆଉ ଜଣଙ୍କର ମୃତଦେହ ଗାଁ ନିକଟରୁ ଉଦ୍ଧାର ହୋଇଛି। ଏବେ ବି ପରିବାର ଆହୁରି ୩ ଜଣ ନିଖୋଜ ଅଛନ୍ତି। ଭୂତପଙ୍କାଳ ଗାଁର ଗୋଟିଏ ପରିବାର ୬ ଜଣ ସଦସ୍ୟ ତିତଲି ସମୟରେ ବନ୍ୟାରେ ଭାସିଯାଇ ନିଖୋଜ ହୋଇଯାଇଥିଲେ, କିନ୍ତୁ ସେମାନଙ୍କ ମଧ୍ୟରୁ ୨ ଜଣଙ୍କର ମୃତଦେହ ପୂର୍ବରୁ ଉଦ୍ଧାର କରାଯାଇଥିଲା। ଆଜି ଆଉ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି ଗାଁ ନିକଟରୁ। ତେବେ ଆହୁରି ପରିବାର ୩ ଜଣ ନିଖୋଜ ଅଛନ୍ତି। ତେବେ ବର୍ତ୍ତମାନ ଯେଉଁ ମୃତଦେହ ଉଦ୍ଧାର କରାଯାଇଛି ସେ ମୃତକ ହେଉଛନ୍ତି ନକୁଳ ମଲ୍ଲିକ। ଫୋନଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଜିତ ଦାସ ଅଧିକ ସୂଚନା ଦେବା ପାଇଁ। ଅଜିତ, ୨ ଜଣଙ୍କର ମୃତଦେହ ଆଗରୁ ମିଳିଥିଲା, ବର୍ତ୍ତମାନ ଜଣଙ୍କର ମୃତଦେହ ମିଳିଛି ଏବଂ ଆହୁରି ୩ ଜଣ ନିଖୋଜ ଅଛନ୍ତି, ସେ ନେଇ କଣ ସୂଚନା ଅଛି?
ହଁ, ଦେଖନ୍ତୁ, କହିବାକୁ ଗଲେ ଯୋଉ ଗଞ୍ଜାମରେ ତିତଲିର ପ୍ରଭାବ ପଡ଼ିଥିଲା ଏବଂ ତିତଲି ପରର ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା, ଯାହାଫଳରେ ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଗାଜଲବାଡ଼ି ଗ୍ରାମ ପଞ୍ଚାୟତର ଭୂତ ପଙ୍କାଳରେ ଘଟିଥିଲା ଏ ଅଭାବନୀୟ ଘଟଣା। ଏବଂ ନିଜ ଇନ୍ଦିରା ଆବାସ ଛାତ ଉପରେ ଆଶ୍ରୟ ନେଇଥିବା ବେଳେ ଅଚାନକ ପାଣି ଆସିଥିଲା, ଯାହାରି ଫଳରେ ୬ ଜଣ ମଧ୍ୟ ନିଖୋଜ ହୋଇଯାଇଥିଲେ। ଯାହାର ପୂର୍ବରୁ ୨ ଜଣଙ୍କର ନିଖୋଜ ଶବ ମିଳିଥିଲା, ଏବେ ଜଣଙ୍କର ମଧ୍ୟ ଶବ ଆଜି ଉଦ୍ଧାର ହୋଇଥିବା ଜଣାପଡ଼ିଛି, ଯାହାର ନାଁ ଜଣାପଡ଼ିଛି ନକୁଳ ମଲ୍ଲିକ ବୋଲି।
ଯାହା କହୁଛନ୍ତି ନକୁଳ ମଲ୍ଲିକଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି ତାଙ୍କ ମୃତଦେହ, ଆହୁରି ୩ ଜଣ ଯେଉଁ ନିଖୋଜ ଅଛନ୍ତି ସେମାନେ କେଉଁଆଡେ ଅଛନ୍ତି, କିଛି ସେ ନେଇ ଖୋଜ ଖବର ମିଳିଛି କି?
ନିଶ୍ଚିତ ଭାବେ କୁହାଯିବା ଯାଇପାରିବ ଯେ ତିତଲି ବନ୍ୟାକୁ ଦୀର୍ଘ 12 ଦିନ ବିତି ଯାଇଥିଲେ ମଧ୍ୟ ଏଯାବତ ସେମିତି ନିଖୋଜର ସନ୍ଧାନ ଖୋଜିବାରେ ପ୍ରଶାସନ ଏକ ପ୍ରକାର ବିଫଳ ହୋଇଛି କହିଲେ ଅତ୍ୟୁକ୍ତି ହେବନି। କାରଣ ଗ୍ରାମବାସୀମାନେ ପ୍ରତ୍ୟେକ ଦିନ ଖୋଜିଥାନ୍ତି ଏବଂ ଠିକ ଖୋଜୁ ଖୋଜୁ ମିଳିବା ବାହାନା ଭଳି ଠିକ ଏଥି ପୂର୍ବରୁ ୨ ଜଣଙ୍କ ଶବ ମିଳିଥିଲା, ଆଜି ଆଉ ଜଣଙ୍କ ଶବ ମିଳିଛି। ଏବେ ବି ୩ ଜଣ ନିଖୋଜ ରହିଥିବା ବେଳେ ସେମାନଙ୍କର କୌଣସି ସନ୍ଧାନ ମିଳିନଥିବା ଜଣାପଡ଼ିଛି।
ଧନ୍ୟବାଦ ଅଜିତ ବର୍ତ୍ତମାନର ସୂଚନା ପାଇଁ। ତିତଲି ବନ୍ୟାରେ ଭୂତପଙ୍କାଳ ଗାଁର ଗୋଟେ ପରିବାର ୬ ଜଣ ସଦସ୍ୟ ଭାସି ଯାଇଥିଲେ, ସେମାନଙ୍କର ମଧ୍ୟରୁ ୨ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା ପୂର୍ବରୁ, ଆଜି ଜଣଙ୍କର ମୃତଦେହ ମିଳିଛି।